ବ୍ରାହ୍ମଣୀ ନଦୀରେ ବନ୍ୟା ପାଣିରେ ପ୍ରଭାବିତ ହୋଇଛି ଢେଙ୍କାନାଳ ଜିଲ୍ଲାର ବହୁ ଗାଁ। ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ବଉଳପୁର ଗାଁ 3 ଦିନ ହେବ ପାଣି ଘେରରେ ଅଛି। ରାସ୍ତା ଉପରେ ପ୍ରବାହିତ ହେଉଛି ବ୍ରାହ୍ମଣୀ ନଦୀର ପାଣି। ଚାଷ ଜମିରେ ପାଣି ଭର୍ତ୍ତି ହୋଇସାରିଛି। ହେକ୍ଟର ହେକ୍ଟର ଚାଷ ଜମି ଉବୁଟୁବୁ ହେଉଛି ବନ୍ୟା ଜଳରେ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ପ୍ରଶାସନିକ ଅଧିକାରୀ ଗାଁକୁ ଆସୁନଥିବା ସେମାନେ ଅଭିଯୋଗ ଆଣିଛନ୍ତି।
2-3 ଦିନ ହେଲା ତ ଆଜ୍ଞା, ଚାଷ ଜମି ସବୁ ବୁଡ଼େଇ ଯାଇଛି। ବୁଡ଼ି ଯାଇକରି ସବୁ ଏକର ଏକର ଜମି ସବୁ ନଷ୍ଟ ହେଇଯାଇଛି। ତେଣୁ ସମସ୍ତେ ଚାଷୀ ଭାଇମାନେ ସବୁ ଚିନ୍ତାରେ ଅଛନ୍ତି, କ'ଣ କେମିତି କରିବେ। ପ୍ରଶାସନ ଯାହା ଟିକେ କରିବେ, ସୁବିଧା କରିବେ। ଆଉ
ଚାଷୀ ଭାଇମାନେ ପରିଶ୍ରମ କରି ତଳି ଲଗେଇଥିଲେ, ହଠାତ୍ ପାଣି ପଶିଗଲା ବିଲରେ। ଚାଷୀମାନେ ମାନେ ଚିନ୍ତାରେ, ସେ ନଷ୍ଟ ହେଇଗଲା, ଜମି ନଷ୍ଟ ହେଲା, ବାଲି ଚଢ଼ିଗଲାଣି। କୋଉଥିରେ ଏଇଟା ଆମର ନଦୀ କୂଳିଆ, ନଦୀ ବାଲି ବି ଚଢ଼ିଗଲାଣି।
ସରକାର ଯଦି ଆସି କିଛି ସୁବିଧା ଆମ ପାଇଁ ସହଜ କ୍ଷତିପୂରଣ ଦେବେ, ଆମେ ଟିକେ ଖୁସି ହବୁ। ଆଉ ଗାଁ ଲୋକମାନେ ତ ଆଉ କିଛି କରିପାରିବେନି ନା।
ଚଳିତ ବର୍ଷ ବନ୍ୟାରେ ଏକର ଏକର ଧାନ ଜମି ଯାହାକି ନଷ୍ଟ ହେବା ସହିତ ବିଲରେ ବାଲି ଚରି ଯାଇଛି। ତେଣୁ ଲୋକମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଭାତହାଣ୍ଡି ଉଜୁଡ଼ି ଯାଇଥିବା ବେଳେ ଚଳିତ ବର୍ଷ କିଭଳି ନେଇ ପରିବାର ପ୍ରତିପୋଷଣ କରିଛନ୍ତି, ସେଥିପାଇଁ ଗ୍ରାମବାସୀ ଚିନ୍ତାରେ ଅଛନ୍ତି। ବଳପୁର ଗ୍ରାମରୁ ଅଥ କୁମାର ସାହୁ, କଳିଙ୍ଗ ଟିଭି।